ଏ ଦୁନିଆରେ କେହି କାହାର ନୁହଁ। ଏଠି ସାହାଯ୍ୟ ମାଗିଲେ ଆଶ୍ୱାସନା ଆଉ ପରାମର୍ଶ ମିଳିଥାଏ, ଲୁହ ଝରିଲେ ଅପମାନିତ ଆଉ ଇଙ୍ଗିତ ହେବାକୁ ପଡ଼ିଥାଏ, ଭିକ ମାଗିଲେ ଭୋକ ମିଳିଥାଏ ଆଉ ଭିକ୍ଷା କଲେ ଅଣଦେଖା କରାଯାଇଥାଏ। ମୋର ଓଡ଼ିଶାର ପ୍ରିୟ ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ନମସ୍କାର। ମୋ ପରିବାର ସହିତ ଆଜି ଅନ୍ୟାୟ ହେଇଛି ବୋଲି ମୋ ପାଠପଢ଼ା ବନ୍ଦ ହେଇଯାଇଛି। ମୋ ବାବା ଆଜି ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଆଉ ଆମେ ପୁରା ପରିବାର ମୋ ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ମୋ ବାବାଙ୍କ ଜୀବନର ଭିକ୍ଷା କରୁଛୁ। ମୁଁ ଓଡ଼ିଶାବାସୀ ଚାହିଁଲେ ହିଁ ମୋ ବାବାଙ୍କର ଟ୍ରିଟମେଣ୍ଟ ହେଇପାରିବ, ମୁଁ ପାଠ ପଢ଼ିପାରିବି ଆଉ ମୋ ପରିବାରକୁ ପ୍ରକୃତ ନ୍ୟାୟ ମିଳିପାରିବ। ଏଇ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ ଯେମିତି ଆମ ଘର ଜମି ବାଡ଼ିକୁ ମାଡ଼ି ବସିଥିବା ଅସାମାଜିକ, ମାନବିକତାହୀନ ଆଉ ଅମଣିଷମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ। ଆଉ ହଁ ଆଜ୍ଞା, ସେଇ ଅମଣିଷମାନଙ୍କୁ ମୁଁ ଗୋଟିଏ କଥା ଚେତେଇ ଦେବା ପାଇଁ ଚାହେଁ ଯେ ସମୟ ସେମାନଙ୍କୁ ମୋ ଆଖିର ଗୋଟେ ଗୋଟେ ଲୁହର ବୁନ୍ଦାର ହିସାବ ମାଗିବ, ଯଦି ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ସତ୍ୟ ହେଇଥିବେ ଆଉ ଯଦି ମୁଁ ମୋ ବାବାଙ୍କ ଜୀବନଙ୍କ ପାଇଁ ମୋ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ଭିକ୍ଷା କରୁଥିବି। ଆଉ ମୋର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋତେ ଏ ସମୟରେ ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରିକିରି ମୋ ବାବାଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ। ସତ୍ୟର ରକ୍ଷା କରନ୍ତୁ, ସତ୍ୟକୁ ବଞ୍ଚାନ୍ତୁ, ଆଉ ବାକି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଆଜ୍ଞା ସବୁ ଦେଖୁଛନ୍ତି ରତ୍ନ ସିଂହାସନରେ ରହିକି। ଏତିକି ମୁଁ କହିବି ଆଜ୍ଞା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।